ଦେଶର ଶ୍ରେଷ୍ଠ 12 ବ୍ୟାଘ୍ର ପ୍ରକଳ୍ପରେ ରହିଛି ଶିମିଳିପାଳ। ବାଘ ସହ ହରିଣ, ସମ୍ବର, କୁଟୁରାଙ୍କ ହୋଇଛି ବଂଶବୃଦ୍ଧି। ଏକ୍ସଲେଣ୍ଟ ଶ୍ରେଣୀରେ ରହିଛି ଶିମିଳିପାଳ ପ୍ରକଳ୍ପ। ଦେଶରେ ଥିବା ବ୍ୟାଘ୍ର ପ୍ରକଳ୍ପଗୁଡ଼ିକରେ ପ୍ରଭାବୀ ପରିଚାଳନା ମୂଲ୍ୟାୟନରେ ଶିମିଳିପାଳ ଶ୍ରେଷ୍ଠ 12 ବ୍ୟାଘ୍ର ପ୍ରକଳ୍ପରେ ସାମିଲ ହୋଇଛି। 90.15% ମାର୍କ ସହ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପ୍ରଭାବୀ ପରିଚାଳନା ମୂଲ୍ୟାୟନ ଏକ୍ସଲେଣ୍ଟ ଶ୍ରେଣୀରେ ରହିଛି। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଦେଶର ବାଘ ସଂଖ୍ୟା 2018 ତୁଳନାରେ 2022ରେ ବୃଦ୍ଧି ହୋଇଥିବା ନେଇ ସୂଚନା ଦେବା ସହ ଏହି ରିପୋର୍ଟରେ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଓଡ଼ିଶାର ଶିମିଳିପାଳ ଏକ୍ସଲେଣ୍ଟ ଶ୍ରେଣୀରେ ରହିଥିବା ବେଳେ ରାଜ୍ୟର ଦ୍ୱିତୀୟ ବ୍ୟାଘ୍ର ପ୍ରକଳ୍ପ ପୂର୍ବ ତୁଳନାରେ ଗୋଟିଏ ପାହାଚ ଉପରକୁ ଉଠି ଭେରିଗୁଡ୍ ଶ୍ରେଣୀରେ ରହିଛି। ଦେଶରେ ବର୍ତ୍ତମାନ 51ଟି ବ୍ୟାଘ୍ର ପ୍ରକଳ୍ପ ରହିଛି। 2018ରେ ହୋଇଥିବା ସର୍ଭେରେ ଶିମିଳିପାଳ ଏହି ଶ୍ରେଣୀରେ 72.66% ମାର୍କ ସହ ଗୁଡ୍ ଶ୍ରେଣୀରେ ରହିଥିଲା। 4 ବର୍ଷ ପରେ ଅର୍ଥାତ୍ 2022ରେ ହୋଇଥିବା ଗଣନାରେ ଶିମିଳିପାଳ 90.15% ମାର୍କ ରଖିବାରେ ସଫଳ ହୋଇଛି। ସେହିପରି ସାତକୋଶିଆ 2018ରେ 67.97 ମାର୍କ ରଖି ଗୁଡ୍ ଶ୍ରେଣୀରେ ରହିଥିବା ବେଳେ ଏବେ ଏହା 75% ମାର୍କ ସହ ଭେରି ଗୁଡ୍ ଶ୍ରେଣୀକୁ ଉନ୍ନୀତ ହୋଇଛି। ଏହି ସଫଳତା ପାଇଁ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ମୁଖ୍ୟ ଏସ୍.କେ. ପୋପିଲ ସମସ୍ତ କର୍ମଚାରୀଙ୍କୁ ଶ୍ରେୟ ଦେଇଛନ୍ତି। ରାଜ୍ୟ ବନ୍ୟପ୍ରାଣୀ ୱିଙ୍ଗର ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଉଦ୍ୟମ, ବିଶେଷ ଭାବରେ ଜଙ୍ଗଲ ପ୍ରାନ୍ତ ଗ୍ରାମଗୁଡ଼ିକର ସକ୍ରିୟ ଯୋଗଦାନ ଏବଂ ସ୍ଥାନୀୟ ସମ୍ପ୍ରଦାୟ ଭିତ୍ତିକ ସଂଗଠନଗୁଡ଼ିକ ପ୍ରଶଂସାଯୋଗ୍ୟ ପଦକ୍ଷେପ ଯୋଗୁଁ ଏହି ସଫଳତା ମିଳିଛି ବୋଲି ସେ କହିଛନ୍ତି। ଅନ୍ୟପଟେ 2018ରେ ଦେଶର ବାଘ ସଂଖ୍ୟା 2967 ଥିବାବେଳେ 2022 ରିପୋର୍ଟରେ ଏହି ସଂଖ୍ୟା ବୃଦ୍ଧି ହୋଇ 3167ରେ ପହଞ୍ଚିଛି। ଯଦିଓ ରାଜ୍ୟୱାରୀ ବାଘ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନି, ମାତ୍ର ଓଡ଼ିଶାରେ ରହୁଥିବା କେନ୍ଦ୍ରୀୟ ଭାରତୀୟ ହାଇଲ୍ୟାଣ୍ଡସ୍ ଏବଂ ଇଷ୍ଟର୍ଣ୍ଣ ଘାଟ ଅଧୀନରେ 128ଟି ବାଘ ସଂଖ୍ୟା ବଢ଼ିଛି। ଏଥିରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଆଦି ରହିଛନ୍ତି। 2018 ବାଘ ଗଣନାରେ ଏହି ଅଞ୍ଚଳରେ 1033ଟି ବାଘ ଚିହ୍ନଟ ହୋଇଥିବା ବେଳେ 2022 ଗଣନାରେ 1161ଟି ବାଘ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। Bureau report, ରାଇଜିଂ Odisha.